ସ୍ୱାପିଂ, ମୁଁ ଗୋଟିଏ ଇନ୍ସୁରାନ୍ସ କଭରେଜ ନେଇଛି ହେଲ୍ଥର, ମୁଁ ଆଉ ଗୋଟେ କମ୍ପାନୀକି ଯିବା ପାଇଁ ଚାହୁଁଛି।
ତାକୁ ଆମ ଭାଷାରେ ଆମେ କହୁ ପୋର୍ଟେବିଲିଟି।
ପୋର୍ଟେବିଲିଟି।
ଆପଣଙ୍କ ଧରନ୍ତୁ ଆପଣ ଗୋଟେ କମ୍ପାନୀରେ ଇନ୍ସୁରାନ୍ସ କରିଛନ୍ତି, ବଟ୍ ତାଙ୍କ ସର୍ଭିସରେ ଆପଣ ସନ୍ତୁଷ୍ଟ ନାହାନ୍ତି, କିନ୍ତୁ ଆପଣ 5 ବର୍ଷ ହେଲାଣି କରିଛନ୍ତି। ଯଦି ମୁଁ ଆଉ ଗୋଟେ ନୂଆ ପଲିସି ନେବି, ସେଇଥିରେ ପୁଣି ମୋର ୱେଟିଂ ପିରିୟଡ଼ ଲାଗୁ ହେଇଯିବ। ଏକ୍ଜିଷ୍ଟିଂ ଡିଜିଜ୍ ପାଇଁ 3 ବର୍ଷ ୱେଟିଂ ପିରିୟଡ଼, 30 ଡେଜ୍, ଏସବୁ ଲାଗୁ ହେଇଯିବ। ଯଦି ମୋର ଗୋଟେ ଅଲଗା ପଲିସି ଅଛି, 5 ବର୍ଷ ଅଛି କି 4 ବର୍ଷ, ଯାହା ବି ଅଛି, ମୁଁ ସେଇଟାକୁ ଯେକୌଣସି କମ୍ପାନୀକୁ ପୋର୍ଟ କରିକି ନେଇପାରିବି ଏବଂ ମୋର କଣ୍ଟିନ୍ୟୁଟି ବେନିଫିଟ୍ ପୁରା ରହିବ ମୋତେ। ଯଦି ମୁଁ ସେଇଠି 3 ବର୍ଷ କରିଛି, ଏଇଟା ହେବ ମୋର ଫୋର୍ଥ ଇୟର୍ ପଲିସି। ଯଦି ସେଇଟା 5 ବର୍ଷ ହେଇଛି, ଏଇଟା ମୋର ସିକ୍ସ ଇୟର୍ ପଲିସି। ଯଦି ସେଇଟା 2 ବର୍ଷ ହେଇଛି, ଏଇଟା ମୋର ଥାର୍ଡ଼ ଇୟର୍ ପଲିସି ହେବ।
ତ ଏ ଯେତେବେଳେ ସିଲେକ୍ସନ୍ କରିବା ଆମେ କମ୍ପାନୀ ବିଷୟ ହବୁ, କ'ଣ କ'ଣ କ୍ରାଇଟେରିଆ ଦେଖିକିରି କମ୍ପାନୀ?
ବଢ଼ିଆ କଥା ବୋଲେ। ଆପଣ ପ୍ରଥମେ ଦେଖନ୍ତୁ ଆପଣଙ୍କର ନିଡ୍ କ'ଣ ଅଛି। ଇନ୍ସୁରାନ୍ସ ଗୋଟେ ପ୍ରଡ଼କ୍ଟ ନାହିଁ ଯେ ମୁଁ ଏଇଟା କିଣିଦେଲି, ରଖିଦେଲି ଘରେ। ମୋର ନିଡ୍ କ'ଣ ଅଛି? ଫର୍ ଏକ୍ଜାମ୍ପଲ୍, ମୁଁ ଏବେ ରିସେଣ୍ଟଲି ମ୍ୟାରେଜ୍ କରିଛି, ମୋର ମ୍ୟାଟର୍ନିଟି କଭର୍ ଦରକାର, କିନ୍ତୁ ମୋର ଏଜ୍ ହେଇଗଲାଣି, ମୋତେ ମ୍ୟାଟର୍ନିଟି କଭର୍ ଦରକାର ନାହିଁ, ମୋତେ ଓପିଡ଼ି କଭର୍ ଦରକାର। ମୋର ନିଡ୍କୁ ମୁଁ ଆଗେ ଜାଣିବା ଦରକାର ଯେ ମୋର କ'ଣ କ'ଣ ଦରକାର। ସେଇ ହିସାବରେ ମୁଁ ଚିନ୍ତା କରିବି ଯେ କେଉଁ ଇନ୍ସୁରାନ୍ସ କମ୍ପାନୀ ମୋର ସବୁଯାକ ନିଡ୍କୁ ଫୁଲଫିଲ୍ କରୁଛି, ମୁଁ ସେଇ କମ୍ପାନୀକୁ ପୋର୍ଟ କରିବି। ପ୍ଲସ୍ ତାର ଯେଉଁ ପ୍ରାଇସ୍ ମୁଁ ମଧ୍ୟ ଆଫୋର୍ଡ଼ କରିବା ଦରକାର, ଆଫୋର୍ଡେବିଲିଟି ବି ଦରକାର।
ତ ଗୋଟିଏ ପ୍ରଡକ୍ଟ ଗୋଟିଏ କମ୍ପାନୀ ପାଇଁ ଅଧିକ ହେଇପାରେ, ଅଧିକ ଆଉ ଗୋଟେ କମ୍ପାନୀରେ କମ୍ ମିଳିପାରେ।
କମ୍ ହେଇପାରେ।
ତ ସେ କ୍ଷେତ୍ରରେ ଆମେ କ'ଣ ଡିସିସନ୍?
ଏଗେନ୍ ମୁଁ କହୁଛି, ଆପଣ ମେ ବି ଆପଣଙ୍କୁ 500, 1000 ବା 2000 ଟଙ୍କା ଅଧିକ ପଡ଼ିପାରେ। ସବୁବେଳେ ଦେଖନ୍ତୁ, ଯେଉଁ କମ୍ପାନୀ ଆପଣଙ୍କର ସବୁଯାକ ନିଡ଼୍କୁ ଆପଣ ଯିଏ ଦେଇପାରୁଛି, ଆପଣ ସେଇ ପ୍ରଡ଼କ୍ଟ ନେବା ନିହାତି ଦରକାର। Insurance is never a product ଯେ ମୁଁ ଆଜି କିଣିଦେଲି, କାଲି ଆଉ ଗୋଟେ କ'ଣ କିଣିବି। ଏଇଟା ଗୋଟେ ଲାଇଫ୍ ଲଙ୍ଗ୍ ପ୍ରୋଟେକ୍ସନ୍, ଆପଣଙ୍କ ପାଇଁ ନୁହଁ, ଆପଣଙ୍କ ପରିବାର ପାଇଁ। ଦେଖନ୍ତୁ, ଆପଣ ଯେତେ ପଇସା ରୋଜଗାର କରନ୍ତୁ, ଆପଣ ଯଦି ଥରେ ହସ୍ପିଟାଲାଇଜ୍ ହେଲେ ଆପଣଙ୍କର ଏକ୍ସପେନ୍ସ କେଉଁ ଲେବୁଲରେ ପହଞ୍ଚିବ ଆପଣ ଜାଣିନାହାନ୍ତି। ଆମର ଗୋଟେ ଓଡ଼ିଆରେ କଥା ଅଛି, ବାଳମୂଳିଆ ଘାକୁ ସମ୍ପତ୍ତି ନିଅଣ୍ଟ। ଇଭେନ୍ ଗୋଟେ ବାଳମୂଳିଆ ଘାରେ ଆପଣଙ୍କର ଏଣ୍ଟାୟାର ସମ୍ପତ୍ତି ସରିଯିବ। ସୋ ହେଲ୍‌ଥ ଇନ୍‌ସ୍ୟୁରାନ୍ସ ଗୋଟିଏ ଯିଏ ଆପଣଙ୍କର ଅର୍ଜିତ ସମ୍ପତ୍ତିକୁ ପ୍ରୋଟେକ୍ଟ କରିପାରିବ। ସୋ ସମସ୍ତଙ୍କୁ ମୁଁ ଅନୁରୋଧ କରେ, ସମସ୍ତଙ୍କୁ ମୁଁ ବୁଝାଏ, ଯଦି ଆପଣ ପ୍ୟାରେଣ୍ଟସ୍ଙ୍କର, ବାପାଙ୍କର ହେଲ୍‌ଥ ଇନ୍‌ସ୍ୟୁରାନ୍ସ ଅଛି ବା ନାହିଁ, ଆପଣ ନିଅନ୍ତୁ ଏବଂ ପ୍ରତ୍ୟେକ ବର୍ଷ ଯେତେବେଳେ ରିନ୍ୟୁଆଲ୍ କରିବା ପୂର୍ବରୁ ପୁଣି ଦେଖନ୍ତୁ ଯେ ଆଉ କିଛି ମୋତେ ସୁହାଇଲା ଭଳିଆ ଆଉ କିଛି ଭଲ ପ୍ରଡ଼କ୍ଟ ଅଛି, କାରଣ ଆପଣଙ୍କ ଏବେ ପୋର୍ଟେବିଲିଟି ଅପସନ୍ ଆସିଗଲାଣି।